ବଢ଼ିଆ ଜିନିଷଟା ଦେଖେଇବି, ଆମ କଲେଜ। ମୁଁ ଫାଇନାଲି କେତେ ଦିନ ପରେ ଆସିଲି ଆମ କଲେଜ। ଦେଖନ୍ତୁ, ଏଇଟା ହେଲା ଆମ କଲେଜ, UN college Haraspur. ଏଠି ଗୋଟେ ଦୋକାନ ଖୋଲା, ଯାହାକି ମୁଁ +2 ଏଇଠି କରୁଥିଲି। +2 ପରେ +3 ବିଜେବି କଲେଜ ଟ୍ରାନ୍ସଫର୍ କଲି। ଆଉ +2 କେବଳ 2 ବର୍ଷ ଏଇଠି ପଢ଼ିଛି। ଆଉ କଲେଜ ଟାଇମ୍ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ। ଆଉ ସେଇ ଟାଇମ୍ରେ ଯେଉଁ ମୋମେଣ୍ଟ, ଯେତେ ଏନ୍ଜୟ ହେଉଥିଲା, ମାଇଣ୍ଡ ବ୍ଲୋଇଂ ୟାର। ମାନେ ସେସବୁ ଆଉ କେବେ ଫେରିବ ବି ନାହିଁ। ତମେ ଚାହିଁଲେ ବି ଆଉ କେବେ ଆସିବନି। ସେ ଟାଇମ୍ରେ ସାଙ୍ଗସାଥି ଯେଉଁ ମଜା ମସ୍ତି, ଫିଲ୍ମ ଦେଖିବା ପାଇଁ ଯାଉଥିଲୁ। ମନେ ଅଛି, ଆମ କଲେଜ ଟାଇମ୍ରେ ଲୁଚିକି ଯାଉଥିଲୁ ଫିଲ୍ମ ଦେଖିବା ପାଇଁ। ତାପରେ ବେଳେବେଳେ ଗୋଟେ କେଉଁ କ୍ଲାସ୍ ଯଦି ହୋମୱାର୍କ ନ କରିଥିବୁ ଆମେ, କି ଦେଖିଲୁ ଗାଳି ଅଛି, ସେ କ୍ଲାସ୍ ଆମେ କରିବୁନି, ସାଙ୍ଗସାଥି ଷ୍ଟାଡ଼ିୟମରେ ବସିକି ମଜା କରିବୁ। ମାନେ really this moment is very sweet moment for me, unforgettable moment. Life ସାରା ସବୁବେଳେ ୟାଦ ରହିବ ସେଇଟା। ଆଉ ହୁଏତ ଆମେ ଯେଉଁଠି ଯାଉଛୁ, ତା ପାଖାପାଖି ହେଇକି ପହଞ୍ଚି ସାରିଲୁଣି ଆମେ। ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ ଲେଫ୍ଟ ଟର୍ନ ନେଲୁ। ଯେଉଁଠି ଯାଉ ସେ ଗାଁ ଭିତରେ ଆମେ ଏଣ୍ଟ୍ରି କଲୁ। ଆକ୍ଚୁଆଲି ଗାଁ ଏପଟ ଏରିଆର ବହୁତ ଭଲ ଲାଗେ ମୋତେ। ମାନେ ତାର ପରିବେଶଟା ଏତେ ସୁନ୍ଦର ଆଉ ଭ୍ୟୁ ବି ବହୁତ ବଢ଼ିଆ। ଦେଖ, ଏଇଠି ସ୍ପେଶାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ଏଠି ପାନ ବରଜ ହେଲା, ଏଇଠି ପାନ ବରଜ। ଏପଟେ ସ୍ପେଶାଲି ପାନ ଚାଷ ବି ବହୁତ ହେଉଛନ୍ତି, ପାନ ବରଜ। ଆଉ ଏପଟେ ପୁରା ଫାଙ୍କା ଏରିଆ, ବହୁତ ଖୋଲା ଏରିଆ। ଆଉ ଏପଟେ ଚାଷ ଏବେ ଆରମ୍ଭ ହେଉଛି, ଧାନ ଗଛ କିଛି ଲଗା ହେଇନି, ଚାଷ ହେଉଛି। ଏ ଜିନିଷ ଆମର ବି ମନେ ଅଛି, ଛୋଟବେଳେ ଜେଜେ ହଉ ବାପାମାନେ ଚାଷ କଲାବେଳେ ଆମେ ତାଙ୍କ ପାଖକୁ ଖାଇବା ନେଇକି ଯାଉ, ଚା ହଉ, ଭାତ ହଉ, ଖାଇବା ନେଇକି ଯାଉ। ଆମର ସବୁ ମନେ ଅଛି। ଏପଟେ ଏରିଆ ସିରିୟସଲି ମୋତେ ବହୁତ ଭଲ ଲାଗେ। ପୁରା ଫାଙ୍କା ଏରିଆ, ମୋତେ ବହୁତ ବଢ଼ିଆ ଲାଗେ। I Hope କି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣ ଦେଖିକି ନିଶ୍ଚିତ ଆପଣଙ୍କର ଘର କଥା ମନେ ପଡ଼ୁଥିବ, ଗାଁ କଥା ମନେ ପଡ଼ୁଥିବ, କେତେ ମଜା। ମୁଁ ସବୁବେଳେ କୁହେ, ମୋତେ ଯଦି ଗୋଟିଏ ଟଙ୍କା କିଏ ଦେବ ବି ଗାଁ ଛାଡ଼ିକି ବାହାରେ ରହିବା ପାଇଁ, ଇମ୍ପସିବୁଲ୍ ଫର୍ ମି, କେବେ ବି ହେବନି। ମୋତେ ପଇସା ଦରକାର। ମୋ ଗାଁର ସେ ପରିବେଶ, ସେଇ ଚାଲିଚଳନ, ଏଭ୍ରିଥିଙ୍ଗ, ମୋ ଗାଁର ସବୁ କିଛି ମୋତେ ଦରକାର। ତାର ଭ୍ୟାଲୁ ମୋଠୁ ପଇସା ସହିତ କେବେ ବି ମୁଁ ତାକୁ ତୁଳନା କରିପାରିବିନି। ସିରିୟସଲି ମୋତେ ଦେଖ, ଏପଟ ଏରିଆ ଏଇଟା ପୁରା ଫାଙ୍କା, ପୁରା ମସ୍ତ ଏରିଆ ୟାର। ଗୋଟେ ଜିନିଷ ଦେଖୁଛି, ମଇଁଷି। ଏପଟେ ମଇଁଷି ବି ବହୁତ ରଖନ୍ତି। ଆମ ସେପଟେ ରଖୁଥିଲେ, ଏବେ ଆଉ ରଖୁନାହାନ୍ତି, କାରଣ ମଇଁଷି ପଛରେ ବହୁତ ପରିଶ୍ରମ, ତାକୁ ନେଇକି ସେ ଯୁଆଡ଼େ ଯିବେ ସିଆଡ଼େ ଯିବେ। ମୋ ପୁଅ କହୁଛି, ଏଡ଼େ ବୋକା କହୁଛି, "ବାପା, ଗାଈ ମଇଁଷି ଖାଇଦେବେ, ସରି, ମଇଁଷି ଗାଈକି ଖାଇଦେବେ।" ଏମିତି ପଣ୍ଡିତ ଗୋଟେ ମୋ ପୁଅ। ଦେଖ, ଏଇଟା କେତେ ଫାଙ୍କା ଜାଗା, ବହୁତ ବଢ଼ିଆ ଜାଗା ୟାର। ପୁଅ, ମଇଁଷି ଦେଖୁଛ ତ? ଦେଖିଲ ମଇଁଷି ତ? ପୁରା ଫାଙ୍କା ଏରିଆ। ପୁଅ, ଆମେ କୁଆଡ଼େ ଆସିଛେ ଜାଣିଛୁ? ଜାଣିନ? ମୁଁ ତମକୁ ଦେଖେଇବି। ତମେ ଏଠି ଭଲ ଲାଗୁଛି? ଏପଟେ ଭଲ ଲାଗୁଛି? ଭଲ ଲାଗୁନି? ଆଲୋ ଆଲୋ, କାହିଁକି ଭଲ ଲାଗୁନି? ତମକୁ ଭଲ ଲାଗୁନି ଏଠି? ଏ ମୋ ପୁଅକୁ ଭଲ ଲାଗୁନି। ମୋ ପୁଅ କହୁଛି, ମୋତେ ଜମି ଇଆଡ଼େ ଭଲ ଲାଗୁନି। ଆରେ, କୋଉଠି ଆମ ଗାଁରେ ଭଲ ଲାଗୁଛି? ମୋ ପୁଅକୁ ଆମ ଗାଁ ଭଲ ଲାଗୁଛି, କିନ୍ତୁ ଇଆଡ଼େ ତାକୁ ଜମା କିଛି ଭଲ ଲାଗୁନି ଆସିବା ପାଇଁ। ଗୋଟେ ପାନ ବରଜ ଏଇଟା ଦେଖ, କେତେ ପାନ ବରଜ ଅଛି। ଆପଣ ଦେଖାଉଛି ଭ୍ୟୁ କରିକି, ଦେଖନ୍ତୁ କେତେ ପାନ ବରଜ ବହୁତ ଏପଟେ। ସ୍ପେଶାଲି ବହୁତ ପାନ ଚାଷ ହୁଏ ଏପଟେ। ଏଇଟା ନିଆଳି ଲାଇନ୍। ଏଇପଟେ ଆମେ ଯିବୁ ବର୍ତ୍ତମାନ ପାଇଁ ଗାଁ ଭିତରକୁ ଏଣ୍ଟ୍ରି କରିବୁ। ବହୁତ ପାଖାପାଖି ହେଇଗଲୁଣୁ। ଆପଣମାନେ ଗଲା ପରେ ଆଟଲିଷ୍ଟ ଦେଖିପାରିବେ ମୁଁ ଆକ୍ଚୁଆଲି କୁଆଡ଼େ ଯାଉଛି। ମୋ ପୁଅକୁ ଆଜି ନେଇକି ଆସିଛି।
ଫାଇନାଲି ଆମେ ଯେଉଁଠିକି ଆସିଲୁ, ଆପଣମାନେ ଦେଖିଥିବେ ଗୋଟେ ମାଆଙ୍କର ମନ୍ଦିର। ଆଉ ଏଠି ନୋ ଏଣ୍ଟ୍ରି, ପ୍ରବେଶ ନିଷେଧ ଲେଖା ହେଇଛି। ଆମେ ତ ପୁରା ଚମକି ଯାଇଥିଲୁ। ତାପରେ ଫୋନ୍ କରିକି ଆମେ ଏଣ୍ଟ୍ରି କରିଥିଲୁ ମନ୍ଦିର ଭିତରକୁ। ତ ଆସନ୍ତୁ ଯିବା, ଦେଖିବା।
ଓହୋ, ଏଟା ସବୁ ବନ୍ଦ। ଚାଲ। ପ୍ରଭୁ ଠାକୁର ମା, ମାଙ୍କ ମନ୍ଦିର ମୁଁ ସବୁବେଳେ ଆସେ। ସେମିତି କାହିଁ କର? ଚଲ, ଦେଇଦେଲ ମୋତେ, ମୁଁ କେମିତି ଯିବି? ଫାଇନାଲି ଆମେ ଯାଇକି ଆସିଲୁ, ଏବେ ଆମେ ଘରକୁ ଯାଉଛୁ। ଆକ୍ଚୁଆଲି ମୁଁ ଯାଇଥିଲି ସେ ମାଆଙ୍କୁ ଦର୍ଶନ କରିବା ପାଇଁ, ମଙ୍ଗଳା ମା। ମୁଁ ସବୁବେଳେ ଟିକେ ସମୟ ବାହାର କରିକି ମାଆଙ୍କ ପାଖକୁ ଯାଏ ଆଉ ନିଜର ମନ କଥା ଜଣାଏ। ଆଟଲିଷ୍ଟ ଶାନ୍ତି ଲାଗେ ସେ ଜାଗାଟା ମୋତେ, ଆଉ ଟିକେ ଠାକୁରଙ୍କୁ ଦର୍ଶନ କରେ। ତାପରେ ଆଉ ଗୋଟେ କଥା ହେଉଛି, ଅନଫର୍ଚୁନେଟଲି ଗୋଟେ କଥା ଆଜି ହେଇଗଲା, ମାନେ ମୋ ଭଉଣୀର ଯା, ତାଙ୍କ ବାପା ଘର ସେ ସେଇ ମାଆଙ୍କ ପାଖରେ। ମୋତେ ଆଗରୁ କିଛି ଭଉଣୀ କହିନଥିଲା ମୁଁ ଯିବି କି କ'ଣ। ତ ହଠାତ୍ ମୋତେ ସେ ମାନେ ତାଙ୍କ ଯାର ଭାଇ ଆସିକି ଡାକିଲେ। ମୁଁ ମନା କଲି, ଯେହେତୁ ମୁଁ ରେଡ଼ି ଠିକ୍ ନା, ମାନେ I am not ready କି ଯିବା ପାଇଁ। ମୁଁ କହିଲି, ତମେ ଯାଅ, ମୁଁ ପରେ ଯିବି କେତେବେଳେ। ହେଲେ ଦେଖିଲା ବେଳକୁ ତାଙ୍କ ବୋଉ ଆଉ ଖୁଡ଼ି ସବୁ ଦେଖା ହେଇଗଲେ ବାଟରେ। ତାପରେ ସେ ଜବରଦସ୍ତି ଭିଡ଼ିକି ନେଲେ, ଯାଇକି ତାଙ୍କ ଘରେ ଦେଖା କରିକି ତ ଆମେ ଆସିଲୁ। ତ ଆଉ ଗୋଟେ କଥା ହେଉଛି, କିଛି ମାଇଣ୍ଡ ମେକଅପ୍ ହେଇନଥା ନା ଗୋଟେ କାହା ଘରକୁ ଆମେ ଯିବା, ତ ହଠାତ୍ ଯଦି ଯିବା ପାଇଁ ପଡ଼ିବ, I am not satisfied, I mean ଟିକେ ଭଲ ଲାଗିବନି, କେମିତି କେମିତି ଲାଗିବ। ବାଇ ଦ we, ଛାଡ଼, ଯାହା ବି ହେଲା ହେଲା। ଫାଇନାଲି ଆମେ ଏବେ ଚାଲୁ ଘରକୁ। ଆଉ ମୋ ପୁଅ ଆଉ ମୁଁ। ପୁଅ, ତ ବାଟରେ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ? ଆଚ୍ଛା, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବୁ। ଆଉ ଦେଖିଲାକୁ ସଟ୍ଡାଉନ୍ରେ ସବୁ ବନ୍ଦ ଅଛି। ଯଦି ଆଇସ୍କ୍ରିମ୍ ଦୋକାନ ଖୋଲା ଥିବ, ମୋ ପୁଅକୁ ସିଓର ଦେବି ଆଇସ୍କ୍ରିମ୍। ମୋ ପୁଅ କେତେ ଆଇସ୍କ୍ରିମ୍ ଖାଇବ? ପୁଣି ଆଉ ଥରେ କହିଦିଅ। ଏଇ ତ ମୋ ପୁଅ ଟୋପିଟାକୁ ପକେଇଦେଲା, ତ ଟୋପିଟାକୁ ଠିକ୍ରେ ଧରିପାରୁନି। ଗାଡ଼ି ଆଗରେ ବସିଛି, ଖରା ଜୋର ହେଉଛି। ଖରା ଜୋର ହେଲା ପରେ ଗାଡ଼ି ଟାଙ୍କିଟା ତାତି ଯାଇଛି। ସେ କ'ଣ କରେ, ଏତେ ଚାଲାକ, ମାନେ ତା ହାତ ଥୋଇଲେ ଟାଙ୍କି ତାତିଯିବ ବୋଲି ସେ ଟୋପିଟାକୁ କାଢ଼ିଦେଲା। ଟୋପିଟାକୁ କାଢ଼ିକି ତାକୁ ଥୋଇଦେଲା, ତାପରେ ହାତ ଦେଇକି ବସିଲା। ଆଉ କ'ଣ କ'ଣ ଆଇସ୍କ୍ରିମ୍ କେମିତି ଲାଗୁଛି? ଫାଇନାଲି ମୋ ପୁଅ ଆଇସ୍କ୍ରିମ୍ ତ କୋନ୍ ଆଇସ୍କ୍ରିମ୍ ମିଳିଲାନି, ଆଉ ଏ ଯେଉଁ କୁଲଫି, କାଜୁ ବାଦାମ କୁଲଫି, ସେଇଗୁଡ଼ା ଆଣିକି କହିଲା କି ସେଇଟା ହିଁ ମୁଁ ଖାଇଦିଏ। ସେ କେବେ ଖାଏନି, ମାନେ କାଳେ ଆଗରେ ଆଉ ନ ମିଳିବ, ବହୁତ ଚାଲାକ ନା। ତ ମୁଁ ସେଇଟା ହିଁ ଖାଇଦିଏ। ମୁଁ ତ ଜବରଦସ୍ତି ଆଣିକି ପୁଣି ଦେଲି। ଖାଇ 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 ଆସିଲି। ଆଉ ଆଇସ୍କ୍ରିମ୍ ଖାଇବୁନି ତ? କ'ଣ କହୁଥିଲ? ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ଖାଇବି। ତ ଗୋଟେ କ'ଣ ଖାଇଲ? ବେଶୀ ଖାଇଲେ ଥଣ୍ଡା ହେବ, ଜ୍ୱର ହେବ। ଯେମିତି ଇଞ୍ଜେକ୍ସନ୍ ଦିଆହେଇନଥିଲା, ସେମିତି ଇଞ୍ଜେକ୍ସନ୍ ପୁଣି ଦିଆହେବ। ଇଞ୍ଜେକ୍ସନ୍ ଖାଇବ? ଖାଇବ ଇଞ୍ଜେକ୍ସନ୍? ଛୁଞ୍ଚିରେ ଯେଉଁ ଦିଆହେବ, ଖାଇବ? ଆଉ ତାହେଲେ ହଁ, କେମିତି? ଆଉ ଇଞ୍ଜେକ୍ସନ୍ଟା ରହିଲେ କ'ଣ ଆଉ କୋନ୍ ଆଇସ୍କ୍ରିମ୍ ନା କ'ଣ? ଏବେ ଆମେ ବାବୁ ପୁରା ଚାଲୁ ଘରକୁ। ସିଆଡ଼େ ବହୁତ ସାରା କାମ ଅଛି ଗଲେ। ଯେହେତୁ ଆଜି ସଣ୍ଡେ ରହିଛି, ଘରର ସବୁ କାମ ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ମୋତେ। ତାପରେ ସଉଦା ଆଣିବାର ଅଛି, ତାପରେ କଣ୍ଟ୍ରୋଲରେ ମିଳୁଛି ଗହମ, ଚାଉଳ, ଏସବୁ ଜିନିଷ ଆଣିବାର ଅଛି। ତ ବାକି ବହୁତ ସାରା କାମ କାମ ପୁରା। ମୁଁ ଆକ୍ଚୁଆଲି ଯେବେ ଘରେ ରହେ, ମୁଁ ଯଦି କିଛି ଲିଷ୍ଟ ବନେଇବା ପୂର୍ବରୁ ମୋର ଆପେ ଆପେ ଲିଷ୍ଟ ବନିଯାଏ ଘରେ। ଆକ୍ଚୁଆଲି ରହିଲା ଦିନ ମୋର କ'ଣ କ'ଣ କାମ ହେବ, ଠିକ୍ ଅଛି। ତ ଘରେ କ'ଣ କ'ଣ ଆଣିବେ, କେଉଁଠି କେଉଁଠି କୁଆଡ଼େ ଯିବା ପାଇଁ ପଡ଼ିବ, କେଉଁ ଜିନିଷ ସରିଯାଇଛି, କାରଣ ଏକୁଟିଆ ନା। ତ ଆଉ ଦୋକାନ ଗଲେ ମୋତେ ସମୟ ମିଳେନି। ଦୋକାନ ସକାଳେ ଯିବି, ରାତିରେ ଆସେ। ତାପରେ ତା ଭିତରେ କେଉଁଦିନ ଗୋଟେ ଘରେ ରହିଲେ ମାନେ ସେସବୁ କାମ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସୋ ଆଜି ବି କାମ କମ୍ପ୍ଲିଟ୍ ଅଛି। ଘରକୁ ଗଲେ କେତେ କାମ ଅଛି, ତାକୁ ସବୁ ବି ଆଜି ସାରିବା ପାଇଁ ପଡ଼ିବ। ତଳ ପଟୁ କଣା କରନି, ସବୁ ବୋହିଯିବ, ବୋହିଯିବ ସବୁ। ଏଇ ଉପର ଗୋଟେ ଖାଅ, ତଳ ପଟେ ସବୁ ବୋହିଯିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି। ଆଉ ନେକ୍ସଟ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆମେ ଏବେ ଚାଲୁ ପୁରା ଘରକୁ, ତାକୁ ଛାଡ଼ିକି ତା ବାକି ମୋ କାମ ସବୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ପଡ଼ିବ। ରହୁଛି, ଜୟ।